କଂଗ୍ରେସ କମିଟିର ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ବନ୍ଦ ଡାକରା ଦିଆହେଇଛି। ଏଥିପର ଜାରକା ଅଞ୍ଚଳରେ ଦେଖିବା ପାଇଛୁ, ସମସ୍ତ ଦୋକାନ ବଜାର ବନ୍ଦ ହେବା ସହିତ NH ବନ୍ଦ କରାହେଇଛି। ଆମେ ଛାତ୍ରୀର ଆତ୍ମହତ୍ୟାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ କଂଗ୍ରେସ ତରଫରୁ ବନ୍ଦ ଡାକରା ଦିଆହେଇଛି। ଏହିପରି
Smita Acharya, All India Congress Committee ସଭ୍ୟା, PCC spoke person.
କ'ଣ କହିବେ?
ଦେଖନ୍ତୁ, ସାରା ଓଡ଼ିଶା ଆଜି ଧାରଣାରେ ବସିଛି। ସାରା ଓଡ଼ିଶାରେ ଆମର PCC ସଭାପତିଙ୍କ ନେତୃତ୍ୱରେ ଏବଂ ତାଙ୍କ ସହିତ 8ଟି ଦଳଙ୍କର ସମର୍ଥନ ଏବଂ ଓଡ଼ିଶାବାସୀଙ୍କ ସମର୍ଥନ ସତ୍ତ୍ୱେ ଆଜି ଓଡ଼ିଶା ବନ୍ଦ କରାଯାଇଛି। ଆପଣମାନେ ଦେଖିପାରିବେ କେତେ ଗାଡ଼ି ଆମେ ଏଠି ବନ୍ଦ କରାଯାଇଛି। ଅତି ଦୁଃଖ ଆଉ ପରିତାପର କଥା, ଗୋଟେ ଝିଅ, ଗୋଟେ ଭଉଣୀ ସୌମ୍ୟାଶ୍ରୀ ବିଶିକୁ ଯେଉଁ ପ୍ରକାର ମେଣ୍ଟାଲି ହାରାସମେଣ୍ଟ, ସେକ୍ସୁଆଲ ହାରାସମେଣ୍ଟ କରାଗଲା, ତା ପାଖରେ ଥିଲା କେବଳ ତାର ଶକ୍ତି ଥିଲା, ତା ମନୋବଳ ଥିଲା, ସେ ଲଢ଼ିଥିଲା। ସେ ଟ୍ୱିଟ୍ କରିଥିଲା MP ମହୋଦୟଙ୍କୁ, ବାଲେଶ୍ୱରର ମନ୍ତ୍ରୀ, ଏଜୁକେସନ୍ ମନ୍ତ୍ରୀ ମହୋଦୟକୁ ଟ୍ୱିଟ୍ କରିଥିଲା, କଲେଜର ସୁପରିଟେଣ୍ଡେଣ୍ଟକୁ ଟ୍ୱିଟ୍ ବି କରିଥିଲା, କଥା ମାଧ୍ୟମରେ କହିଥିଲେ, ଇଭେନ୍ ଅପ୍ କି ପୋଲିସ ପ୍ରଶାସନକୁ, ଏସ୍ପିଙ୍କି ଜଣା ହେଇଥିଲା, କଲେଜ କର୍ତ୍ତୃପକ୍ଷ ସମସ୍ତେ ଅବଗତ ଥିଲେ। ତା ସତ୍ତ୍ୱେ ଝିଅଟିକୁ କି ପ୍ରକାର ହାରାସମେଣ୍ଟ କରାଗଲା, ସେ ନିଜେ ବା ତାକୁ ଷଡ଼ଯନ୍ତ୍ର କରି ମାରି ଦିଆଗଲା ବୋଧହୁଏ, ସେଇଟା ତ ଆମ ପାଖରେ ପ୍ରମାଣ ଆସିନି, କିନ୍ତୁ ଯାହା ଆମେ ଦେଖିଛୁ ଭିଜୁଆଲ କି ସେ ନିଜେ କିରୋସିନ ଢାଳିକିରି ମୃତ୍ୟୁକୁ ଆପଣେଇ ନେଇଛି। ମହିଳା ଉପମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି। ତେଣୁ ସମଗ୍ର ଓଡ଼ିଶାବାସୀ ଏଇ ଦୁଃଖଦ ପରିସ୍ଥିତିକୁ ମୁକାବିଲା କରିବାକୁ ଚାହୁଁଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ଏ ସ୍ୱର ସରକାରଙ୍କ ପାଖରେ ପହଞ୍ଚିନି ଏବଂ ଏଜୁକେସନ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଦରକାର, ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଦରକାର।
ପଣ୍ଡା, ଧର୍ମଶାଳା। ଆଜି ଏ ବନ୍ଦ ଏଇଥିପାଇଁ, ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଏ ସୌମ୍ୟାଶ୍ରୀ ଫକୀରମୋହନ ସେନାପତି ବିଶ୍ୱବିଦ୍ୟାଳୟର ଛାତ୍ରୀ ଯେଉଁଭଳି ଭାବରେ 6 ମାସ କାଳ ବିଭିନ୍ନ ପର୍ଯ୍ୟାୟରେ ତାର ନେଉରା, ତା ଗ୍ରିଭାନ୍ସ ଜଣେଇଲା ପରେ ମଧ୍ୟ ନ୍ୟାୟ ପାଇଲାନି ଏବଂ ବାଧ୍ୟ ହେଲା ଆତ୍ମହତ୍ୟା କରିବା ପାଇଁ। ଏବଂ ମୋର କହିବା କଥା, ଏକ ନ୍ୟାୟିକ ଦାବି, ଏଠି ତଦନ୍ତ ତ କରିବା ଦରକାର ନାହିଁ। ସେ ତଳୁ ଯେ ଉପର ପର୍ଯ୍ୟନ୍ତ, ପୋଲିସ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଯେ ସେ ନେଉରା ହେଇଛି, ତାର ଅଭିଯୋଗ ଜଣେଇଛି, ତା ଅଭିଯୋଗକୁ କୌଣସି ଯେଉଁ ପ୍ରଶାସନିକ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଶୁଣିଲେ ନାହିଁ। ତେଣୁ ଏକ ନ୍ୟାୟିକ ତଦନ୍ତ ହେବା ଆବଶ୍ୟକତା ଅଛି। ଏଇଥି ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ପୋଲିସ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ଏ ଚକା ବନ୍ଦ କରାଯାଇଛି, ଓଡ଼ିଶା ବନ୍ଦ କରାଯାଇଛି। ଆମେ ଏଇ ମୁଦ୍ଦା ମୁଖ୍ୟତଃ ଏ ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର ଆଗ ଅବିଳମ୍ବେ ଇସ୍ତଫା ଦିଅନ୍ତୁ। ସମ୍ପୂର୍ଣ୍ଣ ବିଫଳ, ସମ୍ପୂର୍ଣ୍ଣ ତାଙ୍କର ନୈତିକତା ଅଧିକାର ନାହିଁ ଆଉ କ୍ଷମତାରେ ରହିବା ପାଇଁ।
ଙ୍କର ପୂର୍ବତନ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଆପଣମାନେ ଭଲ ଭାବରେ ଜାଣିଥିବେ, ଏ ନୂଆ ସରକାର ଆସିଲା ପରେ ଏଠି ନାରୀ ଅସୁରକ୍ଷିତ। ପ୍ରତିଦିନ ଗଣଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ଏଠି ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଏଠି କଲେଜ ଯିବା ପାଇଁ ଝିଅ ଡରୁଛି। ଆଜି କଲେଜ ଗଲେ ବି ତା ମା ଘରେ ଡରି ଡରି ମରୁଛି। କିଭଳି ଭାବରେ ଏ ସରକାର ଚାଲୁଛି, ମୁଁ କିଛି ବୁଝିପାରୁନାହିଁ। ଆଜି ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ଏ ମାଝୀ ତୁରନ୍ତ ଅବିଳମ୍ବେ ଇସ୍ତଫା ଦିଅନ୍ତୁ, ତାଙ୍କର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ହୋଇଛି, ତା ପାଇଁ ଏ ବିଜେପି ସରକାର ଦାୟୀ। ଆଗାମୀ ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ବସିଛୁ। ସକାଳ
ତ୍ରିନାଥ ମିଶ୍ର, ଜାତୀୟ କଂଗ୍ରେସ।
କ'ଣ କହିବେ, ଆଜି ଧାରଣା ବସିଛନ୍ତି?
ଆଜିର ଧାରଣାକୁ ଆପଣ ଲକ୍ଷ୍ୟ କରିଛନ୍ତି, ଗୋଟିଏ ସ୍ୱତଃସ୍ଫୂର୍ତ୍ତ ଧାରଣା। କଂଗ୍ରେସ ଦଳ ଏବଂ 7ଟି ସମଭାବାପନ୍ନ ଦଳ ସାରା ଓଡ଼ିଶାରେ ଆଜି ଓଡ଼ିଶା ବନ୍ଦର ଡାକରା ଏଇଥିପାଇଁ ଦେଇଛନ୍ତି ଯେ ସରକାରକୁ ବଦଳିଲା ପରେ ଯେଉଁ ସରକାର ଆଇଲା, ସେ ସରକାର ଥିଲାବେଳେ ଯେଉଁ ଧନ୍ଦା ଚାଲିଥିଲା, ଏ ସରକାର ସମୟରେ ମଧ୍ୟ ସେଇ କାର୍ଯ୍ୟକ୍ରମ ଚାଲିଛି। ଆପଣ ଲକ୍ଷ୍ୟ କରନ୍ତୁ, ଏ ସରକାର ଆସିବାର ଗୋଟିଏ ବର୍ଷ ଭିତରେ ଚାରିଆଡ଼େ ନାରୀ ଧର୍ଷଣ, ରାହାଜାନି, ହତ୍ୟା, ଲୁଟ୍, ବଳାତ୍କାର ଏଭଳି ମାତ୍ରାରେ ଚାଲିଛି ଯେ ସରକାର ଉପରେ ଏହାର କିଛି ପ୍ରଭାବ ନାହିଁ। ଗୋପାଳ ଯେଉଁ ଝିଅ ଆମ ଭାରତବର୍ଷର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ, ସେ ଝିଅ ତା ଫଟୋ ଦେଖିଲା ବେଳକୁ ଆଖିରେ ଲୁହ ଯାଉଛି। ସେ ଇଣ୍ଡିଆ ଗେଟ୍ରେ ଦିଲ୍ଲୀରେ ଠିଆ ହେଇକି ସାଲ୍ୟୁଟ୍ ମାରୁଛି।
ସେ ଝିଅର ଭବିଷ୍ୟତ କ'ଣ ଥିଲା, କ'ଣ ତାର ଆଶା ଥିଲା, ଆଶା ଆକାଂକ୍ଷା ଥିଲା, ସେ ଲୋଲୁପ ଦୃଷ୍ଟିରେ ପଡ଼ିଲା ଏବଂ ଯାହାମାନଙ୍କ ଲୋଲୁପ ଦୃଷ୍ଟିରେ ପଡ଼ିଲା, ତାର କିଛି ରାସ୍ତା ନଥିଲା ଖସିବା ପାଇଁ। ଯାଇକି ଅନୁନୟ ବିନୟ ହେଲା ସାଂସଦଙ୍କ ପାଖରେ, ବିଧାୟକଙ୍କ ପାଖରେ, ବାଲେଶ୍ୱର ବିଧାୟକ, ବାଲେଶ୍ୱର ସାଂସଦ, ଶିକ୍ଷାମନ୍ତ୍ରୀ, କେହି ଶୁଣିଲେନି। ତା କହିଲେ ତୁ ଚରିତ୍ରହୀନା। ପ୍ରଶାସନ କହିଲା ଚରିତ୍ରହୀନା, ମନ୍ତ୍ରୀ ଶୁଣିଲେ ନାହିଁ, ସାଂସଦ ଆଜିକାଲି କହିକି ଗଡ଼େଇଲେ କଥା, ବିଧାୟକ ସେଇ ପରିସ୍ଥିତି କଲେ ଏବଂ ତାର 20 ଲକ୍ଷ ଟଙ୍କା ସେ ଝିଅର ଓଜନ, ସେ ଝିଅର ସତୀତ୍ୱର ମୂଲ୍ୟ ହେଉଛି 20 ଲକ୍ଷ ଟଙ୍କା। ଏ ସରକାର ମୁଣ୍ଡ ନିଲାମି କରୁଛି ରାଜ୍ୟରେ। ସରକାର ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ, ଶିକ୍ଷାମନ୍ତ୍ରୀ ଦାୟୀ, ସାଂସଦ ଦାୟୀ, ବିଧାୟକ ଦାୟୀ, ରାଜ୍ୟ ସରକାର ଦାୟୀ, କଲେକ୍ଟର ଦାୟୀ, ଏସ୍ପି। ଯେଉଁ ସାଂସଦ, ବିଧାୟକ ସମ୍ବିଧାନ ନାଁରେ, ମନ୍ତ୍ରୀ ସମ୍ବିଧାନ ନାଁରେ ଶପଥ ନେଇଛନ୍ତି ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ, ସେଥିରେ ସେମାନେ ବ୍ୟର୍ଥ ହେଇଛନ୍ତି ଏବଂ ଅସଫଳ ହେଇଛନ୍ତି, ଜାଣି ଶୁଣିକି ଅବହେଳା କରିଛନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ।
ଥିଲେ କଂଗ୍ରେସ ନେତାମାନଙ୍କର ପ୍ରତିକ୍ରିୟା, ଯାହାକି ଯେ ପର୍ଯ୍ୟନ୍ତ ସେ ଛାତ୍ରୀକୁ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ସେମାନେ ଏଭଳି ଧାରଣା କରିବେ। ଆଜି ଦୀର୍ଘ 12 ଘଣ୍ଟା ଧରି ଏ ଧାରଣା ସଫଳ କରିବା ପାଇଁ ସେମାନେ ଜାଗି ରହିଛନ୍ତି। ଧର୍ମଶାଳା ପ୍ରମୋଦ ରିପୋର୍ଟ, MBS TV.